ପିଲାମାନେ, ଆଜି ଆମେ ବାକ୍ୟ ଗଠନ କରିବା। ହରେ ପପୁ, ବର୍ଷା ଓ ବସନ୍ତ ଋତୁ ଲଗେଇ ବାକ୍ୟ ଗଠନ କଲୁ। ଆପଣଙ୍କ ଝିଅ ବର୍ଷା ଆମ କ୍ଲାସର ବସନ୍ତକୁ ଭଲ ପାଉଛି। ପପୁ, କହିଲୁ, ବଚନ କେତେ ପ୍ରକାର? ସାର୍, ବଚନ ଦୁଇ ପ୍ରକାର, ଅମିତାଭ ବଚ୍ଚନ ଆଉ ତା ସ୍ତ୍ରୀ ଜୟା ବଚ୍ଚନ। ଆରେ ପପୁ, ତୁ ଏ ଗଧଟାକୁ କାହିଁକି କ୍ଲାସକୁ ଆଣିଛୁ? ସାର୍, ଆପଣ କହିଥିଲେ ଆପଣ କେତେ ଗଧଙ୍କୁ ମଣିଷ କରିଛନ୍ତି। ମୁଁ ଭାବିଲି ଏକୁଟିଆ ମଣିଷ କରିଦେବେ, ମୁଁ ଟିକେ ଖେଳନ୍ତି ୟା ସହିତ। ପିଲାମାନେ, ଜୀବନରେ କେବେ ମିଛ କହିବନି। ନା ସାର୍, କେବେ ମିଛ କହିବୁନି। ପିଲାମାନେ, ଜୀବନରେ କେବେ ମଦ ପିଇବନି। ନା ସାର୍, ପିଇବୁନି। ପିଲାମାନେ, ଜୀବନରେ କେବେ କେଉଁ ଝିଅଙ୍କୁ ଚାହିଁବନି। ନା ସାର୍, କେଉଁ ଝିଅଙ୍କୁ ଚାହିଁବୁନି। ପିଲାମାନେ, ଦରକାର ପଡ଼ିଲେ ଦେଶ ପାଇଁ ଜୀବନ ଦେଇଦେବ। ହଁ ସାର୍, ଜୀବନ ଦେଇଦେବୁ। ଏ ବାଳ ଜୀବନର କି ଲାଭ କ'ଣ? ହଇରେ ପପୁ, କହିଲୁ, ଏମବିବିଏସ୍ର ଫୁଲ୍ ଫର୍ମ କ'ଣ? ସାର୍, ଏଇଟା ଜାଣିନାହାନ୍ତି? ଏମବିବିଏସ୍ର ଫୁଲ୍ ଫର୍ମ ହେଲା ମା ବାପାଙ୍କର ବେକାରୀ ବାରବୁଲା ଷଣ୍ଢ। ପିଲାମାନେ, ଆଜି ଆମେ ଇତିହାସ ପଢ଼ିବା। ଜାଣିଛ, କୋଣାର୍କ ସୂର୍ଯ୍ୟ ମନ୍ଦିର 1200 ବଢ଼େଇ ନିର୍ମାଣ କରିଥିଲେ? ସାର୍, ଆମେ ତ ଦେଖିନାହୁଁ, ଆମେ କେମିତି ବିଶ୍ୱାସ କରିବୁ? ଆରେ ମୂର୍ଖ, ଏକଥା ଇତିହାସ କହୁଛି, ଇତିହାସ ପ୍ରମାଣ ଦିଏ ଏକଥା। ସାର୍, ଆପଣ କହିଥିଲେ ଯାହା ନ ଦେଖିବ ଦୁଇ ନୟନେ, ପରତ ନ ଯିବ ଗୁରୁ ବଚନେ। ଆଜି କେମିତି ଆମେ ଚାଲିଯିମୁ? ତାହେଲେ ଆପଣଙ୍କର କଥାବାର୍ତ୍ତା ଠିକ୍ ନାହିଁ ଆଉ। ଆରେ ପପୁ, ତୁ ତ ପକ୍ଷୀମାନଙ୍କ ବିଷୟରେ ସବୁ କଥା ଜାଣିଥିବୁ, ଯାହା ପଚାରିଲେ କହିପାରିବୁ? ସାର୍, ପଚାରୁନାହାନ୍ତି, ପଚାରନ୍ତୁ, ସବୁ କହିଦେବି ସାର୍। ହଉ ତାହେଲେ କହିଲୁ, କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଗୋଟେ ପ୍ରଶ୍ନ ସାର୍, ମଲା ପକ୍ଷୀ ଉଡ଼ିପାରେନି, ଆଉ କେଉଁ ପକ୍ଷୀ? ଆରେ ପପୁ, ତୁ କାଲି କାହିଁକି ସ୍କୁଲ ଆସିନଥିଲୁ? ସାର୍, ଗଡ଼ି ପଡ଼ିଲି ଆଉ ଲାଗିଗଲା। ଆରେ କ'ଣ ଗଡ଼ି ପଡ଼ିଲୁ ଆଉ କ'ଣ ଲାଗିଗଲା? ସାର୍, ବିଛଣାରେ ଗଡ଼ି ପଡ଼ିଲି ଆଉ ନିଦ ଲାଗିଗଲା। ପିଲାମାନେ, ଆଜି ଆମେ ଟେନ୍ସ ପଢ଼ିବା। ହଇରେ ପପୁ, କହିଲୁ, ଟେନ୍ସ କେତେ ପ୍ରକାର ଆଉ କ'ଣ କ'ଣ? ପାଷ୍ଟ ଟେନ୍ସ, ପ୍ରେଜେଣ୍ଟ ଟେନ୍ସ ଆଉ ଫ୍ୟୁଚର ଟାଇମ୍। ସାବାସ ପପୁ, ତାହେଲେ ଉଦାହରଣ ଦେଇ କହିଲୁ। ସାର୍, ମୁଁ କାଲି ଆପଣଙ୍କ ଝିଅକୁ ଦେଖିଲି, ଏଇଟା ହେଉଛି ପାଷ୍ଟ ଟେନ୍ସ। ସାର୍, ମୁଁ ଆଜି ତାକୁ ଭଲ ପାଉଛି, ଏଇଟା ହେଉଛି ପ୍ରେଜେଣ୍ଟ ଟେନ୍ସ। ସାର୍, ମୁଁ କାଲି ତାକୁ ନେଇକି ପଳେଇବି, ଏଇଟା ହେଉଛି ଫ୍ୟୁଚର ଟାଇମ୍।
ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏଇଭଳି କମେଡି ଭିଡ଼ିଓ ଦେଖିବା ପାଇଁ ସ୍ମାଇଲ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।